ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ଲୋକ ଲକ୍ଷ୍ୟ। ଜାଣିଥାରେ ବୀର, ଯଦି ଜୀବନକୁ ଭଲ ଗତି ଥାଏ, ତାହେଲେ ସୁର୍ପଣଖା ସହିତ ବିବାହ କର। ନଚେତ୍ ଏଇ ଦେଖ ମୋର ରାକ୍ଷସୀ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତ ହଇବ ତୁ ଧ୍ୱଂସ। ନେ ନେ ଜଳଧାରୀ ମାନବ ଲକ୍ଷ୍ମଣ, ଭାବିଛୁ କି ମନେ କହି କଟୁ ବାକ୍ୟ ଭୁଲେଇ ପାରିବୁ ଏଇ ସୁର୍ପଣଖାକୁ? ମୁଇଁ ଗୋଟେ ଗଜାନନଙ୍କ ଭଗ୍ନୀ, ନାମ ମୋର ସୁର୍ପଣଖା। ଯଦି ମୋ ସହିତ କରିବୁ ଯୁଦ୍ଧ, ତାହେଲେ ଦେଖ ମୋର ରାକ୍ଷସ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତୁ ହଇବ ତୁ ନଷ୍ଟ।
କଣ କହିଲ? ରାକ୍ଷସୀ? ହଁ, ରାକ୍ଷସୀ। ରାକ୍ଷସ କୁଳେ ଜନ୍ମ ମୋହର, ବିଦର୍ଭ ଋଷି କନ୍ୟା ମୁହିଁ। ନାମ ମୋର ସୁର୍ପଣଖା। ନାରୀ କେଇ ବୀର ତ୍ରିଭୁବନ ମଧ୍ୟରେ ଲଙ୍କାପତି ରାବଣ ସହ କରିବ ସହନ। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ନା, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ନେ ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ କରଇ କ୍ଷତ୍ରିୟ କୁଳେ ଜନ୍ମ, ଜଟାଧାରୀ କରଇ ବାହୁର ବିକ୍ରମ।
କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧ ଦେଲେ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ମତେ ନିଜ ଧର୍ମପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୁର୍ପଣଖା ଗର୍ଭରେ ଲୁପ୍ତ ହୋଇଯିବୁ। ଏରେ ମାନବ, ଭାବିଛୁ କି ମନେ ଏ ଛଳ ନାରୀ ହସ୍ତେ ନାହିଁ କିଛି ପରାକ୍ରମ। ଅଛି ସେଇଠି ମହାବଳ ହସ୍ତ ଶକ୍ତି ଅଛି, ସେଇଟା ହରିବେ ମୋହର। ଆରେ।
ନାଗର ଧ୍ୱଂସ ଅଛି ଏଇ ମୁଖରେ ଆରେ ଅଛି ଅଛି ଅଛି। ମହାବଳ ବାଘର ପତି ଅଛି ଶରୀରେ। ଆରେ ଖାଇ ତୋତେ ଆଜି ମୁଁ ପ୍ରାଣ ଭରି।
ଜଟାଧାରୀ ଲକ୍ଷ୍ମଣ, ତୁମେ ମୋର ନାକକୁ କର୍ଣ୍ଣିକ ଛେଦନ। ହଁ, ଏହାର ପ୍ରତିଶୋଧ ନିଶ୍ଚୟ ନେବି।